ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଭିନ୍ନ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ। ରଥ ଖଳାରେ ଶେଷ ସ୍ପର୍ଶ ଦେଉଛନ୍ତି ବିଶ୍ୱକର୍ମା ମହାରଣା ମାନେ। ଆପଣଙ୍କୁ ମୁଁ ଦେଖାଉଛି ଯେ କିଭଳି ଭାବେ ନନ୍ଦିଘୋଷ ରଥ ଠିକ୍ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦେଉଳର ଅତି ନିକଟରେ ଦୃଶ୍ୟମାନ ହେଉଛନ୍ତି ନନ୍ଦିଘୋଷ ରଥ, ଯେଉଁ ରଥରେ ବିରାଜମାନ କରିବେ ଜଗନ୍ନାଥ ମହାପ୍ରଭୁ। ଏବଂ ନନ୍ଦିଘୋଷ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ସମସ୍ତ ବିଶ୍ୱକର୍ମା ମହାରଣା ମାନେ, ଭୋଇ ସେବକ ମାନେ, କମାର ସେବକ ମାନେ, ଦରଜି ସେବକ ମାନେ କନା ପ୍ରସ୍ତୁତ କରୁଛନ୍ତି। ରୂପକାର ସେବକ ମାନେ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେପଟେ ଚକା ନିର୍ମାଣ କରାଯାଉଛି, ଯେଉଁ ଚକା ଉପରେ ମହାପ୍ରଭୁ ବିରାଜମାନ କରିବେ। ପ୍ରଭା ନିର୍ମାଣ କରାଯାଉଛି, ଯେଉଁ ପ୍ରଭାରେ ମହାପ୍ରଭୁ ଆଉଜିକି ରହିବେ ଏବଂ ନବଦିନ ଯାତ୍ରା କରିବେ। ଏବଂ ଇଏ ହେଉଛି ସେଇ ଭିନ୍ନ ଦୃଶ୍ୟ ଯେ ଚକ ନିର୍ମାଣ କରାଗଲା, ଚକ ଉପରେ ଦଣ୍ଡା ପଡ଼ିଲା, ଦଣ୍ଡା ଉପରେ ଗରଗରା ପଡ଼ିଲା, ଚାରି ନାହାକା ଉଠିଲା, 14 ନାହାକା ଉଠିଲା, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପୋଟଳ, ପାରାଭାଡ଼ି, ଏ ସମସ୍ତ କାର୍ଯ୍ୟ କରାଗଲା ଏବଂ ଶେଷ ସ୍ପର୍ଶ ଦିଆଯାଉଛି। ଆମ ସହିତ କାର୍ତ୍ତିକ ଭୋଇ ଅଛନ୍ତି। ରଥରେ ଆଉ ବୋଧେ ଆଉ କିଛି କାମ ରହିଗଲା, ଅଳ୍ପ ଠେକେରା ବେଢ଼ା ମଧ୍ୟ ଲାଗିବ ଏବଂ ରଥ ଯୋଉ ଦୁଆର ବେଢ଼ା ଲାଗିଗଲେ ରଥ ପୁରା ପୂର୍ଣ୍ଣାଙ୍ଗ ହେଇଯିବ।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ନନ୍ଦିଘୋଷ ରଥର ମୁଖ୍ୟ ସେବକ ଭୋଇ। ଆମର ଆଜି ଦୁଆରବଡ଼ା ଉଠିବାର ବ୍ୟବସ୍ଥା କରାଯାଉଛି। ଆମେ ଛାମୁଣ୍ଡିଆ ଯେଉଁ ଚାଳି ଛାମୁଣ୍ଡିଆ କରିଥିଲୁ ତାକୁ ଆଜି ଖୋଲିବା ପାଇଁ ବ୍ୟବସ୍ଥା କରୁଛୁ। ଲାଇନ୍ କଟିଲେ ସେ ଖୋଲା ହେବ। ଖୋଲା ହେଇସାରିଲା ପରେ ଯେଉଁ ବାଉଁଶ, ମୂଳି ବାଉଁଶ ଅଛି ତାକୁ ଆମେ ତେଣ୍ଟିଆ ବାନ୍ଧିବୁ। ତେଣ୍ଟିଆ ବାନ୍ଧି ସାରିଲା ପରେ ତେଣ୍ଟିଆ ସାହାଯ୍ୟରେ ଆମେ ଉପରବେଳାକୁ ହେବ ଯଦି ଦୁଆର ବଡ଼ା ଉଠେଇବୁ। ଦୁଆର ବଡ଼ା ଉଠି ସାରିଲା ପରେ ତାପରେ ଅଛି ଆମର କଳସ ଉଠିବ। କଳସ ଉଠି ସାରିଲା ପରେ ତାପରେ ଆମର ପ୍ରଭା ଉଠିବ। ପ୍ରଭା କାମ ଚାଲିଛି। ପ୍ରଭା କାମ ଆଜିଠାରୁ ସେ ଅନୁକୂଳ କରି ଚିତ୍ର ରୂପକାରମାନେ ତାକୁ ନିର୍ମାଣ କରିବେ।
ନିଶ୍ଚିତ ମୁଁ ପ୍ରଭା ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଯେ ସେ ପ୍ରଭାକୁ ଦେଖେଇବେ। ଏବଂ ଇଏ ହେଉଛନ୍ତି ପ୍ରଭା, ଏବଂ ଯେଉଁଥିରେ ମହାପ୍ରଭୁ ଚକା ଉପରେ ବିରାଜମାନ କରି ଏଇଠି ଆଉଜିକି ରହିବେ। ହଁ, ଆମ ସହିତ ଅଛନ୍ତି ରାଜେନ୍ଦ୍ର ମହାପାତ୍ର, ଯିଏକି ନନ୍ଦିଘୋଷ ରଥର ରୂପକାର ସେବକ। ଏ ପ୍ରଭାରେ କ'ଣ ଖୋଦେଇ କରାଯିବ ଯାହାଫଳରେ ମହାପ୍ରଭୁ ଅତି ସୁନ୍ଦର ଭାବେ ଆଉଯିବେ ଏବଂ ଅତି ସୁନ୍ଦର ଦେଖାଯିବ?
ଏ ଜଗନ୍ନାଥଙ୍କର ନୀଳା, ଏଇ ଜଗନ୍ନାଥଙ୍କ ପଛପଟେ ମହାପ୍ରଭୁଙ୍କ ଯେଉଁ ପ୍ରଭା ରହେ, ଇଏ ଗୋଟେ ହବ ରାହୁମୁଖ, ଦି ସାଇଡ଼ ଦିପଟେ ଲତା ଡାଳି ରହିବ, ତା ବାଦ ଆମର ଦିପଟେ ମଗର ରହିବ। ଇଏ ଆମର ପ୍ରଭା ଇଏ ହେଲେ ନାକ ଫାକ ଆମେ ବି ଲଗେଇଥାଉ, ବହୁତ ସୁନ୍ଦର ଲାଗିଥାଏ। ମହାପ୍ରଭୁଙ୍କ ପଛପଟେ ରହିଲେ ଯେମିତି ଭଲ ଲାଗେ। ତାପରେ ଆମର ରହିବେ କ'ଣ, ବ୍ରହ୍ମା ରହିବେ, ଇନ୍ଦ୍ର ରହିବେ, ତାଙ୍କର ପାର୍ଶ୍ୱ ଯେଉଁ ଦୁଇ ଜଣ।
ଏସବୁ ଖୋଦେଇ କେବେ କରାଯିବ? କାରଣ ପାଖେଇ ଆସିଲା,
ଆଜି ଅନୁକୂଳ ଏବେ ହବ, ଅନୁକୂଳ କରିକି ଆମେ ଆରମ୍ଭ କରିଦେବୁ ଆଜି। କାଲି ସୁଦ୍ଧା ଆମେ କାମ ସାରିବାକୁ ଚେଷ୍ଟା କରିକି ଦେଇଦେବୁ ଚିତ୍ରକାର ସେବାୟତଙ୍କୁ। ଆଉ ମହାପ୍ରଭୁଙ୍କର କାମ ସରି ସରି ଆସିଲାଣି, ବହୁତ ଖୁସି ଆନନ୍ଦ ଲାଗୁଛି। ଈଶ ଜୁଆଳି ଆଶା ଏଇ କାମ ରହିବ। ତାପରେ ଆମର ସରିଗଲେ ଆମର ମହାପ୍ରଭୁ ଆଜ୍ଞା ଘୋଡ଼ା, ହଁ ଘୋଡ଼ା ପ୍ରସ୍ତୁତ ହେଇଗଲେ, ଆଉ ମରାମତି କ'ଣ ଟିକେ ବାକି ଅଛି, ତାକୁ କରିବାକୁ ପଡ଼ିବ।
ଘୋଡ଼ା ପୁରା ପ୍ରସ୍ତୁତ ହେଇଗଲେଣି ଏବଂ ରଥକୁ ଟାଣିକି ନେବେ।
ଆଉ
ସେପଟେ ଚକା ନିର୍ମାଣ ଚାଲିଛି, ଯେଉଁ ଚକା ଉପରେ ବିଜେ କରିବେ ମହାପ୍ରଭୁ। ଏବଂ ଆପଣଙ୍କର ବଳଭଦ୍ର ରଥର ପ୍ରଭା ନିର୍ମାଣ ହେଲାଣି,
ଯେହେତୁ ଆଜି ଆମର ଅନୁକୂଳ ହେବ, ଅନୁକୂଳ ହେଲେ ତିନି ବାଡ଼ର ଏକାଠି ଅନୁକୂଳ ହେବ। ମହାପ୍ରଭୁଙ୍କର ଏଇ ଯେଉଁ ପ୍ରଭା, ଯେଉଁ ମହାପ୍ରଭୁ ଯେଉଁ ଆଉଜିକି ବସନ୍ତି, ଆମର ଶେଷ ପର୍ଯ୍ୟାୟ ଏଇଟା। ଯେହେତୁ ସମସ୍ତେ ଖୁସିରେ ଥାଆନ୍ତି, ଯେମିତି ପ୍ରଭାଟା କାମ ହେବ, ଛୋଟରୁ ବଡ଼ ଯାଏଁ, କାହିଁକିନା ଏ ଲାଷ୍ଟ କାମ। ଏଇ କାମରେ ସବୁ ମଗର ମୁଣ୍ଡ ହେବ, ରାହୁ ମୁଣ୍ଡ ହେବ, ଏ ଜାଳିନତା ହେବ, ସବୁ ତ ଖୁସି ରହନ୍ତି।
ମଗର ମୁଣ୍ଡ।
କ'ଣ ପାଇଁ କି ନା ମହାପ୍ରଭୁ ଏଟା ଆଉଜିକି ବସିବେ, ଯେହେତୁ ତାଙ୍କ ମୁଣ୍ଡଟି ମହାପ୍ରଭୁଙ୍କର ବାଜିବ।
ଏବଂ ଏ ଦୃଶ୍ୟ ଦେଖିପାରୁଥିବେ ପଞ୍ଚାନନ ମହାପାତ୍ର, କିଭଳି ଭାବେ ମହାପ୍ରଭୁଙ୍କର ଚକାଟି ତିଆରି କରାଯାଉଛି, ଯେଉଁ ଚକା ଉପରେ ମହାପ୍ରଭୁ ବିରାଜମାନ।
ଏ ମହାପ୍ରଭୁଙ୍କର ଇଏ ତ ହେଲା ଖୁସିର କଥା, ଯେହେତୁ ଶେଷ ପର୍ଯ୍ୟାୟ ତାଙ୍କର, ଯେହେତୁ ମହାପ୍ରଭୁ ଏଥିରେ ବସିବେ,
ଏପଟେ ମାନେ ଅଣସର ଘରେ ମଧ୍ୟ ଚକାକୁ ବିଜେ କରିବେ ଆଜି ମହାପ୍ରଭୁ।
ଆଜି ଚକାରେ ବିଜୟ କରିବେ। ଯେହେତୁ ସେ ଖୁସିର ଦିନ ଏଇଟା, ମହାପ୍ରଭୁଙ୍କ ଚକା ତିଆରି ହେଉଛି, ଏପଟେ ପ୍ରଭା ଦେହରେ ତିଆରି ହେଉଛି, ଏପଟେ ମହାପ୍ରଭୁ ବିଜୟ କରିବେ ତାଙ୍କ ଚକାକୁ। ଇଏ ଆଜି ଭଳିଆ ଦିନ ଆଉ ଦିନ ପାଇବେନି, ଯେହେତୁ ମହାପ୍ରଭୁ ଆଜି ନିଜେ ସୁସ୍ଥ ହେଇକିରି।
ଏଇ ଯୋଉ ତିନି ଖଣ୍ଡ କାଠ ରହିଛି ଏବଂ ସେ କାଠଟି ଯୋଉଟା କାଟୁଛନ୍ତି ସେ ମହାରଣା, ସେଟା କ'ଣ ତଳକୁ ସେ ପୋର୍ସନଟା?
ସେଟା ଆଜ୍ଞା ଖପିଆ ହେବ, ଯେଉଁ ରଥ ଉପରେ ଏଇଟା ଥାଏ, ଉପରେ ଯୋଉଠି ପର୍ବାଟା ନାଗିବ, ରଥ ନାଗିଲା ପରେ ସିଂହଦ୍ୱାରେ ଶନିବାର ଦିନ ଏ ଯେଉଁ ରଥ ନାଗିଯିବ ସେ ଅନୁସାରେ ତାଙ୍କର ଗୋଟେ ଅନୁକୂଳ ଅଛି, ସେଇଠି ସିଏ ଗଳିବେ।
ନିଶ୍ଚିତ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଆପଣଙ୍କର ଚକା, ଯେଉଁ ଚକା ଉପରେ ମହାପ୍ରଭୁ ବିରାଜମାନ କରିବେ ସେ ଚକା ନିର୍ମାଣ କରାଯାଉଛି। ସେପଟେ ଆଜି ଦଶମୀରେ ଚକା ଉପରକୁ ବିଜେ କରିବେ ମହାପ୍ରଭୁ, ମାନେ ସୁସ୍ଥ ହେବେ ମହାପ୍ରଭୁ, ଧୀରେ ଧୀରେ ସୁସ୍ଥ ହେବେ। ଆଜି ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ପ୍ରଦାନ କରାଯିବ ଏବଂ ଆସନ୍ତାକାଲି ମହାପ୍ରଭୁ ଦଶମୂଳ ମୋଦକ ପାଇବା ପରେ ସୁସ୍ଥ ହେବେ। ଏପଟେ ରଥ ନିର୍ମାଣର ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ସେବକମାନେ ଏବଂ ବିଶ୍ୱକର୍ମା ମହାରଣାମାନେ। ଚକା ନିର୍ମାଣ ଶେଷ ହୋଇସାରିଲାଣି, ପ୍ରଭା ଖୋଦେଇ ହେବ ଏବଂ ପ୍ରଭା ଖୋଦେଇ ହେଇସାରିଲା ପରେ ପ୍ରଭା ଉଠିବ, ଚକା ଉଠିବ, ଦୁଆର ବେଢ଼ା ଉଠିବ ଆଜି। ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ହେବା ପରେ ଆଗାମୀ 6 ତାରିଖ, ଯେହେତୁ 7 ତାରିଖ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା, ଆଗାମୀ 6 ତାରିଖ ଆଜ୍ଞାମାଳ ଆସି ଏହି ସ୍ଥାନରେ ପହଞ୍ଚିବ। ପୂଜାପଣ୍ଡା ଆଜ୍ଞାମାଳ ଆଣିବେ ପଟିଦିଅଙ୍କ ଠାରୁ ଏବଂ ରଥ ଟଣା ହୋଇଯିବ ସିଂହଦ୍ୱାର ସମ୍ମୁଖକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର,